ଏବେ ଆମେ ପଢ଼ିବା +2 ସେକେଣ୍ଡ ଇୟର୍ର ଓଡ଼ିଆ ବ୍ୟାକରଣର ଗୋଟେ ଅଧ୍ୟାୟ ଅଛି, ବିପରୀତ ଅର୍ଥବୋଧକ ଶବ୍ଦ। ତ ବିପରୀତ ଅର୍ଥବୋଧକ ଶବ୍ଦ ଓଡ଼ିଆ ବ୍ୟାକରଣରେ କେତେ ଗୁରୁତ୍ୱପୂର୍ଣ୍ଣ, ସେ ବିଷୟରେ ଆମେ ଜାଣିବା। ଓଡ଼ିଆ ଭାଷାରେ ବ୍ୟବହୃତ ଶବ୍ଦ ସମ୍ଭାର ମଧ୍ୟରେ ବିପରୀତାର୍ଥକ ବୋଧ ଶବ୍ଦର ବୈଚିତ୍ର୍ୟ ଗୁରୁତ୍ୱପୂର୍ଣ୍ଣ ରହିଛି। ଅନୁଧ୍ୟାନ କଲେ ଜଣାଯାଏ ଯେ କେତେକ ଶବ୍ଦର ସ୍ୱତନ୍ତ୍ର ବିପରୀତ ଅର୍ଥ ଅଛି, ଯେମିତି ସଫଳ ବିଫଳ, ଅନୁକୂଳ ପ୍ରତିକୂଳ, ଜନ୍ମ ମରଣ, ଅମୃତ ବିଷ। ଆଉ କେତେକ ଶବ୍ଦର ବିପରୀତ ବୋଧକ ଶବ୍ଦ ନ ତତ୍ପୁରୁଷ ସମାସ ଦ୍ୱାରା ହୋଇଥାଏ, ଯେମିତି ମେଳ ଅମେଳ, ଆବିଳ ଅନାବିଳ। ଏଠାରେ ଲକ୍ଷ୍ୟ କରିବାର କଥା ଅଛି, ବିପରୀତ ଅର୍ଥବୋଧକ ଶବ୍ଦ ନିର୍ଣ୍ଣୟ କଲାବେଳେ ମୂଳ ଶବ୍ଦ ଯେଉଁ ପଦରେ ଥାଏ, ବିପରୀତାର୍ଥକ ବୋଧକ ସେହି ପଦ ହୋଇଥାଏ। ଦେଖିବା ଆମେ ବିପରୀତ କିଭଳି ଭାବରେ ହୋଇଛି ତାର ଅର୍ଥ। ଅଗ ମୂଳ, ଅଗ୍ର ପଶ୍ଚାତ, ଅଧସ୍ତନ ଉପରିସ୍ଥ, ଅଧଃ ଉର୍ଦ୍ଧ୍ୱ, ଅଧିକ ଊଣା ବା ଅଧିକ ଅନାଧିକ ବି ହୋଇପାରିବ, ଅନାବୃଷ୍ଟି ଅତିବୃଷ୍ଟି, ଅତିକୂଳ ଅନୁକୂଳ ପ୍ରତିକୂଳ, ଅନୁଗ୍ରହ ନିଗ୍ରହ, ଅନୁରକ୍ତ ବିରଗ। ଠିକ୍ ସେମିତି ଅଛି ଅନୁରାଗ ବିରାଗ, ଅପରାଧୀ ନିରପରାଧ। ଅପରାଧୀ ତ ଆମେ ବିପରୀତ ଅର୍ଥକ ଶବ୍ଦର ଅର୍ଥ ନିରପରାଧୀ ବୋଲି କରିବା ନାହିଁ, ନିରପରାଧ। ଏସବୁ ଜିନିଷରେ ଟିକେ ଦେଖିବା ପାଇଁ ପଡ଼େ। ଅପେକ୍ଷା ଉପେକ୍ଷା, ଅଭିଜ୍ଞ ଅନଭିଜ୍ଞ, ଅମୃତ ବିଷ, ଅଳ୍ପ ବହୁତ, ଅଳସ ନିରଳସ, ଅସଲି ନକଲି, ଅରୁଆ ଉଷୁନା, ଅସୀମ ସସୀମ, ଆକାଶ ପାତାଳ, ଆଗ ପଛ, ଆଗମନ ପ୍ରସ୍ଥାନ, ଆଚାର ଅନାଚାର। ଆଚାରରେ ଆଉ ବିଚାର ବୋଲି କରିବା ନାହିଁ, ଆଚାର ହେଉଛି ଅନାଚାର। ଆଦର ଅନାଦର, ଆଦ୍ୟ ପ୍ରାନ୍ତ, ଆର୍ଦ୍ର ଶୁଷ୍କ, ଆଦାନ ପ୍ରଦାନ, ଆଧୁନିକ ପ୍ରାଚୀନ। ଠିକ୍ ସେମିତି ଅଛି ଆନନ୍ଦ ନିରାନନ୍ଦ, ଆପଣା ପର, ଆମଦାନୀ ଆବାଦୀ ଅନାବାଦୀ। ଏଇଟା ବହୁତ ଟିକେ ଦେଖିବା ପାଇଁ ପଡ଼ିବ। ଆବାଦୀର କ'ଣ ହବ? ଅନାବାଦୀ। ଆବାହନ ବିସର୍ଜନ, ଆବିର୍ଭାବ ତିରୋଭାବ, ଆବିଳ ଅନାବିଳ, ଆବୃତ ଅନାବୃତ, ଆମଦାନୀ ରପ୍ତାନୀ, ଆମିଷ ନିରାମିଷ, ଆୟ ବ୍ୟୟ। ଆବିଳ ଅନାବିଳ, ଆବୃତ ଅନାବୃତ, ଆମଦାନୀ ରପ୍ତାନୀ, ଆମିଷ ନିରାମିଷ, ଆୟ ବ୍ୟୟ, ଆୟତ ଅଣାୟତ, ଆରମ୍ଭ ଶେଷ, ଆଲୁଅ ଅନ୍ଧାର, ଆରୋହଣ ଅବତରଣ ନହେଲେ ଅବରୋହଣ, ଆଶୀର୍ବାଦ ଅଭିଶାପ, ଆସ୍ତିକ ନାସ୍ତିକ, ଇଚ୍ଛା ଅନିଚ୍ଛା, ଇହ ପର, ଇଷ୍ଟ ଅନିଷ୍ଟ। ତ ଆମକୁ ଏଇସବୁ ଗୁଡ଼ାକ ଘୋଷିକି ପୁରା ମନେ ରଖିବା ପାଇଁ ପଡ଼ିବ, କାରଣ ଆମକୁ ମଲ୍ଟିପୁଲ୍ ଚଏସ୍ ବା ଅପସନ୍ ଏଥିରେ ଦେବ ନାହିଁ, ପଚାରି ଦେଇଥିବ ଏହାର ବିପରୀତ। ମନେକର ଆବିଳର ବିପରୀତ ଅର୍ଥ କ'ଣ, ଆଲୁଅର ବିପରୀତ ବୋଧକ ଶବ୍ଦର ଅର୍ଥ କ'ଣ, ଏମିତି କାହିଁ ଆମକୁ ପଚାରିଥିବ। ତେଣୁକରି ଆମକୁ ସବୁ ଜିନିଷ ଗୁଡ଼ାକ ଘୋଷିକି ଆମକୁ ମନେ ରଖିବାର ଅଛି। ସେମିତି ଉତ୍କର୍ଷ ଅପକର୍ଷ, ଉଚ୍ଚ ନୀଚ, ଉଠାଣି ଗଡ଼ାଣି, ଉତ୍ଥାନ ପତନ, ଉଦାର ଅନୁଦାର, ଉନ୍ନତି ଅବନ୍ନତି, ଉପକାର ଅପକାର, ଉପଚୟ ଅପଚୟ, ଉଭା ପୋତା, ଉତ୍ସାହ ନିରୁତ୍ସାହ, ଏକ ଅନେକ, ଐହିକ ପାରତ୍ରିକ, ଓଦା ଶୁଖିଲା, କଞ୍ଚା ପାଚିଲା, କପଟ ନିଷ୍କପଟ, କାରଣ ଅକାରଣ, କିଣା ବିକା, କୀର୍ତ୍ତି ଅକୀର୍ତ୍ତି ବା ଅପକୀର୍ତ୍ତି, କୃତକାର୍ଯ୍ୟ ଅକୃତକାର୍ଯ୍ୟ, କୃତଜ୍ଞ ଅକୃତଜ୍ଞ, କୃପଣ ବଦାନ୍ୟ ବା ଦାନୀ, ଖାଣ୍ଟି ଭେଜାଲ, ଖାତକ ମହାଜନ, ଖାଲ ଢିପ, ଖୋଲା ମୁଦା, ଗଭୀର ଅଗଭୀର, ଗରିମା ଲଘିମା, ଗୁଣ ଦୋଷ, ଲଘୁ ଗୁରୁ ଲଘୁ, ଘନ ତରଳ, ଚଞ୍ଚଳ ଧୀର, ଚଳ ଅଚଳ, ଚିହ୍ନା ଅଚିହ୍ନା, ଚେତନ ଅଚେତନ, ଚେମେଡ଼ା ମସ୍କା, ଛୁଆଁ ଅଛୁଆଁ, ଜନ୍ମ ମରଣ। ଜନ୍ମର ମୃତ୍ୟୁ ବୋଲି କରିବା ନାହିଁ, ଜନ୍ମ ସବୁବେଳେ ବିପରୀତ ହେବ ମରଣ। ଜମା ଖର୍ଚ୍ଚ, ଜୟ ପରାଜୟ, ଜଳ ସ୍ଥଳ, ଜଳିବା ଲିଭିବା, ଜୀର୍ଣ୍ଣ ଅଜୀର୍ଣ୍ଣ, ଜୁଆର ଭଟ୍ଟା, ଜ୍ୱଳନ୍ତ ନିର୍ବାପିତ, ଜ୍ୟେଷ୍ଠ କନିଷ୍ଠ, ଜ୍ଞାତ ଅଜ୍ଞାତ, ଟାଣ ନରମ, ଡେଙ୍ଗା ଗେଡ଼ା, ତବତ ପଖାଳ, ତୁଳସୀ ବିଛୁଆତି, ତୁଷ୍ଟ ରୁଷ୍ଟ। ତୁଷ୍ଟ ରୁଷ୍ଟ, ତେଲିଆ ନୁଖୁରା, ଥଣ୍ଡା ଗରମ, ଥୟ ଅଥୟ, ଦୟାଳୁ ନିର୍ଦ୍ଦୟ, ଦରକାରୀ ଅଦରକାରୀ, ଦାତା ଗ୍ରହୀତା। ଏତିକି ହେଉଛି, ଏତିକି ରହିଲା ଆମର ବିପରୀତ ବୋଧକ ଶବ୍ଦ ଅର୍ଥ। ସେକେଣ୍ଡ ଟାଇମ୍ ବା ନେକ୍ସଟ କ୍ଲାସ୍ରେ ଆମେ ଆଉ କିଛି ବିପରୀତ ବୋଧକ ଶବ୍ଦର ଅର୍ଥ ଦେଖିବା।